ବିରତି ପରେ ସ୍ୱାଗତ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ବୃତ୍ତି ବାବଦ ଅର୍ଥ କାଟର ବିରୋଧ କରିଛି ଯୁବ ବିଜେଡି ଓ ଛାତ୍ର ବିଜେଡି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର 2 ଲକ୍ଷ ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ହେବେ, ଯେଉଁଥିପାଇଁ ଏହାର ପ୍ରତିବାଦରେ ବିଜେଡି ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନରେ 5 ଦିନ ଧରି ବ୍ୟାପୀ ଦସ୍ତଖତ ଅଭିଯାନ ଆରମ୍ଭ ହେଉଛି। ଏହାପରେ ଏହି ଦସ୍ତଖତକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ। ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଯୁବ ଓ ଛାତ୍ର ବିଜେଡି କର୍ମୀ ଏବେ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବୃତ୍ତି ଅର୍ଥ କାଟ ବିରୋଧରେ ବର୍ତ୍ତମାନ ତାକୁ ବିରୋଧ କରାଯାଉଛି ବିଜୁ ଛାତ୍ର ବିଜେଡି ତରଫରୁ, ତେବେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହୁଛି? ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି ଦସ୍ତଖତକୁ ପଠାଯିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, କ'ଣ ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ ଏବଂ କ'ଣ ସେମାନେ ଚାହୁଁଛନ୍ତି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ବିଜେଡିର ଯୁବ ଏବଂ ଛାତ୍ର ସଂଗଠନର କର୍ମୀମାନେ ଏଠାରେ ଅଛନ୍ତି। ସେମାନଙ୍କର ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ 5 ଦିନ ବ୍ୟାପୀ ଏହି ସ୍ୱାକ୍ଷର ଅଭିଯାନ ଆରମ୍ଭ ହୋଇଛି। ମୋ ଭବିଷ୍ୟତ ସୁରକ୍ଷାକୁ ନେଇକି ସେ ଆହ୍ୱାନ ଦେଇକି ସେମାନେ ବର୍ତ୍ତମାନ ସ୍ୱାକ୍ଷର ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ କି ସେମାନଙ୍କର ଦାବି ରହିଛି ଯେ କେନ୍ଦ୍ର ସରକାରଙ୍କ ଯେଉଁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମିଳୁଥିଲା ଯେଉଁ ବୃତ୍ତି, ସେଥିରେ କେନ୍ଦ୍ର ସରକାରଙ୍କ ଥିଲା 90% ବା ସିଂହଭାଗ ଥିଲା ଏବଂ ରାଜ୍ୟ ସରକାରଙ୍କ 10% ଥିଲା। ତାହାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇ ରାଜ୍ୟ ସରକାରଙ୍କ ଉପରେ ଲଦି ଦିଆଯାଇଛି 80 ଭାଗ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ରହିଛି କେବଳ 20 ଭାଗ, ଯାହାକୁ ବିରୋଧ କରି ବର୍ତ୍ତମାନ ରାଜ୍ୟବ୍ୟାପୀ ବିଜୁ ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ ଆରମ୍ଭ କରାଯାଇଛି ଏବଂ ଯେଉଁ ସ୍ୱାକ୍ଷର ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି, ଯାହାକୁ ନେଇ ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦିଆଯିବ। ଏଇ ଯେଉଁ ନୀତି ପରିବର୍ତ୍ତନ ହେଇଛି, ଏହାଦ୍ୱାରା ରାଜ୍ୟର ପ୍ରାୟ 2 ଲକ୍ଷ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀମାନେ ଏହାଦ୍ୱାରା ପ୍ରଭାବିତ ହେବେ। ଆମ ସହିତ ଅଛନ୍ତି ଯୁବ ଏବଂ ବିଜୁଡ଼ିର ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ କରିଛନ୍ତି, ସ୍ୱାକ୍ଷର ଅଭିଯାନ ଆରମ୍ଭ କରିଛନ୍ତି, ମୋ ଭବିଷ୍ୟତ ସୁରକ୍ଷା ନାରା ଦେଇକି ବର୍ତ୍ତମାନ ଆରମ୍ଭ କରିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଦାବି ରହିଛି ଆପଣଙ୍କର?
ଉଦ୍ଦେଶ୍ୟ ରହିଛି ଯେ ଯେଉଁ ଷ୍ଟାଇପଣ୍ଡ ପଇସା ଯେତିକି ଆପଣ ଯେମିତି କହିଲେ 90% ଯେଉଁଟା କେନ୍ଦ୍ରର ଅଂଶ ଥିଲା ଏବଂ 10% ରାଜ୍ୟର ଅଂଶ ଥିଲା, ସେଇଟା ବର୍ତ୍ତମାନ ପୁରା ଉଲ୍ଟା ହେଇଯାଇଛି। ଏଇଟା ଗୋଟେ ଐତିହାସିକ ଅବହେଳିତ ଗୋଟେ କରିଛନ୍ତି କେନ୍ଦ୍ର। ଖାଲି ବାହାପା ମାରୁଛନ୍ତି ଏଇଠି ଆସିକିରି ଯେ ଅନୁସୂଚିତ ସୂଚିତ ଆମେ ଆଦିବାସୀମାନଙ୍କ ପାଇଁ ଏଇଟା କରୁଛୁ, ସେଇଟା କରୁଛୁ, ପଇସା ଖର୍ଚ୍ଚ କର। କିନ୍ତୁ ଏଇଟା ଦେଖନ୍ତୁ, ଆପଣମାନେ ଦେଖୁଥିବେ ଯେଉଁ ଷ୍ଟାଇପଣ୍ଡ ପଇସା ଦିଆଯାଉଛି 90% ଯେଉଁଟା କେନ୍ଦ୍ରର ଥିଲା, ବର୍ତ୍ତମାନ ରାଜ୍ୟ ସରକାର ସେଟାକୁ ବହନ କରୁଛନ୍ତି ପୁରା। 80% ରାଜ୍ୟ ସରକାର ବହନ କରୁଛନ୍ତି, 20% ବର୍ତ୍ତମାନ ସେ କେନ୍ଦ୍ର ସରକାର ବହନ କରୁଥିଲେ। କିନ୍ତୁ 2 ବର୍ଷ ହେଲା ସେ 20% ମଧ୍ୟ ବର୍ତ୍ତମାନ ପଇସା ଏବେ ଦେଉନାହାନ୍ତି, ଯେଉଁଟାକି ହାରାହାରି 80 କୋଟି ଟଙ୍କା ସେମାନେ ଗୋଟେ ଉଧାର କାଟି ଉଧାର ଅଛନ୍ତି ରାଜ୍ୟ ସରକାରଙ୍କୁ। ସେଟା ଆମେ ଏଇ ଯେଉଁ SC ST ପିଲାଙ୍କର ଭବିଷ୍ୟତ ପାଇଁ ଖେଳୁଛନ୍ତି ଷ୍ଟାଇପଣ୍ଡ ଯାହା ବି ଯେମିତି ପଛୁଆ ବର୍ଗ, ସେମିତି ପଛୁଆ ବର୍ଗକୁ ପୁଣି ଥରେ ଠେଲି ଦେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ ସାରା ରାଜ୍ୟବ୍ୟାପୀ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏଇଟା ଗୋଟେ ସ୍ୱାକ୍ଷର ଅଭିଯାନ କରୁଛନ୍ତି। ସମସ୍ତ ବର୍ଗର ଲୋକମାନେ ଏହାକୁ ସମର୍ଥନ କରି ସ୍ୱାକ୍ଷର ଅଭିଯାନ କରି ସ୍ୱାକ୍ଷର ସବୁ ସଂଗ୍ରହ କରି ଏଇଟା ସିଧାସଳଖ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ, ଯାହାଦ୍ୱାରା କି ଉଚିତ ନ୍ୟାୟ ମିଳିବ ଏବଂ ଯାହା ପାଣ୍ଠି କେନ୍ଦ୍ରରୁ ଆସିବାର ଥିଲା ସେ ପାଣ୍ଠି ଆମକୁ ଯେମିତି ଦେବେ, ରାଜ୍ୟ ସରକାରଙ୍କୁ ଦେବେ, ଯାହାଦ୍ୱାରା ଲୋକମାନେ ପିଲାମାନେ ଷ୍ଟାଇପଣ୍ଡ ପାଇଁ ଉପକୃତ ହୋଇପାରେ, ସେଇ ଦାବି ରହିଛି ଆମର।
କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ ଭାବେ ଆପଣ ଆସିଛନ୍ତି। ବର୍ତ୍ତମାନ ଯେଉଁ 5 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଚାଲିବ, ବିଭିନ୍ନ ଶିକ୍ଷାନୁଷ୍ଠାନ ସମ୍ମୁଖରେ ଛାତ୍ରଛାତ୍ରୀଙ୍କର ମୋ ଭବିଷ୍ୟତ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଦସ୍ତଖତ ମଧ୍ୟ ସଂଗ୍ରହ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏହା କି ଆମର ଯେହେତୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆମର ଅନ୍ଧକାରରେ ପଳେଇଛି, ମୋଦି ସରକାର ଯେଉଁଭଳିଆ ଆମକୁ ଅବହେଳିତ କରିଛନ୍ତି, ସେଇଥିପାଇଁ ଆମେ ଏଇ ଯେଉଁ ସ୍ୱାକ୍ଷର ଅଭିଯାନ ଦ୍ୱାରା ଯେତିକି ବି ଆମେ ଫର୍ମ କଲେକ୍ସନ କରିବୁ ସବୁତକ ନେଇକି ଆମେ ଏଇଟା ରାଷ୍ଟ୍ରପତିଙ୍କୁ ନେଇକି ଭେଟିକି ଦେବୁ।
ଯେହେତୁ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ପାଉଥିଲେ ବୃତ୍ତି ପାଉଥିଲେ, ବାର୍ଷିକ ବୃତ୍ତି 10ରୁ 15 ହଜାର ପାଉଥିଲେ, ଉଚ୍ଚଶିକ୍ଷାରେ ସେମାନଙ୍କୁ ହେଲ୍ପଫୁଲ୍ ହେଉଥିଲା। ତ ବର୍ତ୍ତମାନ ଯେ ଯାହା ଜଣାପଡ଼ୁଛି ଯେ 2 ବର୍ଷ ହେଲା ସେମାନଙ୍କୁ ସେଇ ଅର୍ଥ ମଧ୍ୟ କେନ୍ଦ୍ରରୁ ଯାହା ଆସିବା କଥା ସେଇଟା ମଧ୍ୟ ଆସିନି, ରାଜ୍ୟ ସରକାର ସେଇଟାକୁ ବହନ କରୁଛନ୍ତି।
ନିଶ୍ଚିତ ଭାବେ ଯେଉଁ ଅନୁସୂଚିତ ଜାତି ପାଇଁ ଯେଉଁ କେନ୍ଦ୍ର ଦେଉଥିଲେ ସେଟା ତ କମେଇ ଦେଇଥିଲେ, ବର୍ତ୍ତମାନ ସେଇଟା ବି ଫାଣ୍ଡି ଦେଉନାହାନ୍ତି, ଯେଉଁଟାକି ରାଜ୍ୟ ସରକାର ପୁରା ବହନ କରୁଛି। ଏଇଟା ଅନୁସୂଚିତ ଜାତି ପାଇଁ ଗୋଟେ କେନ୍ଦ୍ର ସରକାର ଖେଳୁଛି, ତାଙ୍କର ଭବିଷ୍ୟତ ଖେଳୁଛି, ତାଙ୍କର ଭବିଷ୍ୟତ ଏଇଟା କି ଆମର ଉଦ୍ଦେଶ୍ୟ ଅନୁସୂଚିତ ଜାତି ଯେଉଁ ଆଗକୁ ବଢ଼ିବା ପାଇଁ ଆମର ସୁଯୋଗ ଦରକାର, ତାଙ୍କୁ ସେଥିପାଇଁ ବୃତ୍ତି ଦିଆହେଉଛି, ସେଇଟା ବି ବନ୍ଦ କଲେ ଅନୁସୂଚିତ ଜାତି ପାଇଁ ଏଇଟା ଗୋଟେ ଅପମାନ। ଏଇଟା ପାଇଁ ଆମେ ଯୁବ ବିଜେଡି ତରଫରୁ ପ୍ରତିବାଦ କରୁଛୁ ଆଉ ଏଇଟା ସ୍ୱାକ୍ଷର ଅଭିଯାନ ଚାଲୁଛି।
ନିଶ୍ଚିତ ଆମେ କହିବା ଏଇଟା ହେଉଛି ଛାତ୍ର ମାରଣ ନୀତି କେନ୍ଦ୍ର ସରକାରଙ୍କର ଗୋଟେ।
ଆଜ୍ଞା ନିଶ୍ଚିତ, ଆପଣମାନେ ଜାଣିବେ କେନ୍ଦ୍ର ସରକାର ଛାତ୍ର ମାରଣା ନୀତିରୁ ନେଇକି ଯୁବ ମାରଣା ନୀତି ମଧ୍ୟ କରୁଛନ୍ତି। ସେମାନେ କହୁଛନ୍ତି ଯେ ଯୁବ ମାନେ ଶକ୍ତି ଯୁବମାନଙ୍କୁ, ଛାତ୍ରମାନଙ୍କୁ ଅବହେଳା କରାଯାଉଛନ୍ତି, ଯାହାଫଳରେ ଆଜି ବିଜୁ ଛାତ୍ର ରାଜରାସ୍ତା ଓହ୍ଲାଇଛି। ଆଗାମୀ ଦିନରେ ମଧ୍ୟ ଏ ପ୍ରଦର୍ଶନ ଜାରି ରଖିବ।
ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଭାଗ କମିଯାଇଛି, ଯେଉଁ କେନ୍ଦ୍ର ସରକାରଙ୍କର ସିଂହ ଭାଗ ଥିଲା ଏବଂ ରାଜ୍ୟ ସରକାରଙ୍କ ମାତ୍ର 10% ଥିଲା, ବର୍ତ୍ତମାନ ସେଇଟା ଓଲଟା ହେଇଯାଇଛି, ପ୍ରାୟ 80 ଭାଗ ହେଉଛି ରାଜ୍ୟ ସରକାରଙ୍କ ଉପରେ। ଏହାର ଆର୍ଥିକ ବୋଝ ପଡ଼ିଛି ରାଜ୍ୟ ସରକାରଙ୍କ ଉପରେ। ଏ ଯେଉଁ ସ୍ୱାକ୍ଷର ଅଭିଯାନ ବର୍ତ୍ତମାନ ଆରମ୍ଭ କରୁଛନ୍ତି, ୟା ଦ୍ୱାରା କିଛି ପ୍ରଭାବ ପଡ଼ିବ, କିଛି ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରଥମ ହେଲା ଯେତେବେଳେ ସମ୍ବିଧାନ ଗଠନ ହେଇଥିଲା, ଆର୍ଟିକାଲ 341, 342ରେ କ୍ଲିୟର ଲେଖା ହେଇଛି ଯେ SC ST ମାନଙ୍କୁ ବର୍ଗର ପିଲାମାନଙ୍କୁ ଆଗକୁ ଏଜୁକେସନରେ ଆଗକୁ ଆଣିବା ପାଇଁ ଏଇସବୁ ପଦକ୍ଷେପ ନେବା ଦରକାର, ଯୋଉଟାକି କେନ୍ଦ୍ର ସରକାର 90% ନେଉଥିଲେ, ରାଜ୍ୟ ସରକାର 10% ନେଉଥିଲେ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ତାକୁ କମେଇ ଦେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ 80 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର 20 ଭାଗ। ଏବଂ ମୁଁ କହିବା କଥା ହେଲା, ଯୋଉ ଆସି ବାରମ୍ବାର ଆସି ଯୋଉ ବାହା ବାହା ମାରୁଛନ୍ତି, ଖାଲି କାଗଜ କଲମରେ ହିଁ କାମ କରୁଛନ୍ତି, କୌଣସି କାମ ହେଉନାହିଁ। ଆପଣ ଦେଖିବେ ୟୁନିଭର୍ସିଟି ଲେଭେଲରେ ଯୋଉଟା ଏମଫିଲ୍ ଏକ୍ଜାମ ହେଉଥିଲା, ତାପରେ ଗୋଟେ ରାଜୀବ ଗାନ୍ଧୀ ସ୍କଲାରସିପ୍ ଯୋଜନାରେ ପିଲାଙ୍କୁ 5 ବର୍ଷ ପାଇଁ ପାଠ ପଢ଼ିବା ପାଇଁ କେନ୍ଦ୍ର ସରକାର ଗୋଟେ କିଛି ମନି ତାଙ୍କୁ ପ୍ରତି ମାସରେ ଦଉଥିଲେ, ଆସିଷ୍ଟାଣ୍ଟ ଦଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଓଡ଼ିଶାରେ ନେକ୍ସଟ ଏକ୍ଜାମ ଯୋଉ ହେଇଥିଲା, 10 ଜଣ ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି। କେନ୍ଦ୍ର ସରକାର ଜାଣିଶୁଣି ଏସବୁ ମାରଣା ନୀତି କରୁଛନ୍ତି। ତେଣୁ ଆ ବିରୁଦ୍ଧରେ ଛାତ୍ର ଆନ୍ଦୋଳନ ହେବ ଏବଂ ଯୋଉ ଯୋଉ ସ୍ୱାକ୍ଷର ଅଭିଯାନ ହେବ, ଆ ପରେ ଆମେ ଓଡ଼ିଶାରେ ଛାତ୍ର ଆନ୍ଦୋଳନ, ଯୁବ ଏବଂ ଛାତ୍ର ଆନ୍ଦୋଳନ ହେବ।
ଆମେ କହିବା କି ବର୍ତ୍ତମାନ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏ ଭିତରେ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ କଳି ଲାଗିଛି, ଯେହେତୁ ଆଗକୁ ନିର୍ବାଚନ ଅଛି, ଏହାଦ୍ୱାରା ଛାତ୍ରମାନେ ବେଶୀ ହେଉଛନ୍ତି, ଛାତ୍ରମାନେ ହଇରାଣ ହେଉଛନ୍ତି।
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି, ଯେଉଁ କେନ୍ଦ୍ର ସରକାର ଯେଉଁ ଏଜେଣ୍ଡା ନେଇ 2014ରେ ଆସିଥିଲେ ଯେ 2 କୋଟି ଚାକିରି ହଉ କି ଶିକ୍ଷିତମାନଙ୍କୁ ଆଗକୁ ନେବା ପାଇଁ, ତାହାକୁ ସେମାନେ ଆଜି ଲଲିପପ୍ ସଦୃଶ କରିଛନ୍ତି। ସେମାନେ ଗୋଟେ ବୈମୁତ୍ରିକ ମନୋଭାବ କରିଛନ୍ତି ଓଡ଼ିଶା ପ୍ରତି, ସାରା ଦେଶ ପ୍ରତି। ଯେଉଁ 2 କୋଟି ଚାକିରି ତ ଦେଲେନି ଦେଲେନି, ତା ସହିତ ଯେଉଁ ଅନୁସୂଚିତ ଜନଜାତିମାନଙ୍କର ଯେଉଁ ପଇସା ବି, ଷ୍ଟାଇପେଣ୍ଡ ପଇସା, ଯେଉଁ ଶିକ୍ଷିତ ସମାଜକୁ ସେମାନେ ଗୋଟେ କଣଟୋଷ କରିଛନ୍ତି ଏବଂ ସେମାନେ ଶିକ୍ଷିତ ସମାଜକୁ ଗୋଟେ ବୈମୁତ୍ରିକ ମନୋଭାବ ଦେଇଛନ୍ତି, ଯାହାଫଳରେ ଆଜି ଶିକ୍ଷିତ ସମାଜ ମାନେ ଏକଜୁଟ ହେଇଛନ୍ତି। ଏହା ପ୍ରତିବାଦ କରିବା ପାଇଁ ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ଯୁବ ଛାତ୍ର ସ୍ୱାକ୍ଷର ଅଭିଯାନ ଚାଲି ଆଗକୁ ଯିବ, ତୀବ୍ରତର ହେବ ଏବଂ ଏହାଦ୍ୱାରା ଆମେ ଚେଷ୍ଟା କରିବୁ ଯେ କେନ୍ଦ୍ର ସରକାର ଯେମିତି ଏହାର ମାନିବେ, ନହେଲେ ଆନ୍ଦୋଳନ ତୀବ୍ରତର ହେବ।
ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଏ ଯେଉଁ ନିୟମ ନୀତି ନିୟମ ରହିଛି, ଏହାଦ୍ୱାରା ପ୍ରାୟ ଏଠି 2 ଲକ୍ଷ ଛାତ୍ରଛାତ୍ରୀ, SC ST ବର୍ଗର 2 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଏହାଦ୍ୱାରା ପ୍ରଭାବିତ ହେବେ। ଗଞ୍ଜାମ ଜିଲ୍ଲାରେ କ'ଣ ଆଶା ରଖିଛନ୍ତି? ଗଞ୍ଜାମ ଜିଲ୍ଲାରେ କେତେ ସ୍ୱାକ୍ଷର ସଂଗ୍ରହ କରାଯିବ, କ'ଣ କରାଯିବ?
ଗରିବ ପିଲା ଅଧିକ ଅଛନ୍ତି କଲେଜରେ, କିନ୍ତୁ କୌଣସି ପିଲା ମଧ୍ୟ ପାଉନାହାନ୍ତି, ବହୁତ ଅସୁବିଧାରେ ପରିଣତ ହେଉଛନ୍ତି। ଏତେ ପିଲା ପାଠ ପଢ଼ି ମଧ୍ୟ କେନ୍ଦ୍ର ସରକାର ଏତେ ଅବହେଳିତ କରୁଛନ୍ତି, ଏବେ ମଧ୍ୟ ପିଲା କୌଣସି ଉଚିତ ଶିକ୍ଷା ପାଉନାହାନ୍ତି। ତ ଏହା ବିରୋଧରେ ଆଗକୁ ମଧ୍ୟ ଆନ୍ଦୋଳନ ଚାଲିବ, ଯୁବ ଛାତ୍ରମାନଙ୍କର ମଧ୍ୟ ଆନ୍ଦୋଳନ ଚାଲିବ ବୋଲି ଆମେ ଆଶା କରୁଛୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଅଭିଯାନରେ ଆପଣମାନେ କେମିତି ସାମିଲ ହେଇଛନ୍ତି, ଯୁବବର୍ଗ କେମିତି ସାମିଲ ହେଇଛନ୍ତି?
ଦେଖନ୍ତୁ, ଏ ଯେଉଁ କେନ୍ଦ୍ର ସରକାର ଅବହେଳା SC ST ଛାତ୍ରମାନଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ, ରାଜ୍ୟ ସରକାରଙ୍କର ଯୁବ ଛାତ୍ର କୌଣସି ବରଦାସ୍ତ କରିପାରିବେ ନାହିଁ। ସବୁବେଳେ କେନ୍ଦ୍ର ସରକାର କହି ଆସୁଛି ଯେ ଯୁବ ଛାତ୍ରଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଆସୁଛନ୍ତି, କିନ୍ତୁ ଆପଣମାନେ ଦେଖିଥିବେ 2016-17 ହେଉ, 2017-18 ହେଉ, ଏଇଠି 2018-19 ଚାଲିଛି। ବର୍ତ୍ତମାନ ଓଡ଼ିଶା ପ୍ରତି ଅନୁସୂଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ 80 କୋଟି ଡ୍ୟୁରେ ରଖିଛନ୍ତି, ତଥାପି ତାର କୌଣସି ଆକ୍ସନ୍ ମୋଡ଼ରେ ରହୁନାହାନ୍ତି। କିନ୍ତୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସଜାଗ ଅଛୁ। ଯୁବ ଛାତ୍ର, ସାରା ରାଜ୍ୟବାସୀ ଛାତ୍ର ଯୁବ ଗୋଷ୍ଠୀ ଆମେ ରେଡ଼ି ଅଛୁ, ଯାହାର ପରିଣାମ ଆଗାମୀ ଦିନରେ ଯଦି ୟାର ସମାଧାନ କରାନଯାଏ, ତାହେଲେ ଯୁବ ଛାତ୍ର ପ୍ରତି କଲେକ୍ଟର ଅଫିସ ହେଉ, ପ୍ରତି NAC ହେଉ, ବ୍ଲକ ସମସ୍ତେ ଆମେ ଧାରଣାରେ ବସିବୁ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ SC ST ପିଲାଙ୍କର ଯେଉଁ ଷ୍ଟାଇପେଣ୍ଡ ବର୍ତ୍ତମାନ କମିଯାଇଛି ବା ପଇସା ମିଳିପାରୁନି, ଠିକ୍ ସମୟରେ ମିଳିପାରୁନି, କେନ୍ଦ୍ର ସରକାରଙ୍କର ପଇସା ଆସୁନି, ତ ଏଭଳି ପରିସ୍ଥିତିରେ କେତେ ସଚେତନ ଅଛନ୍ତି ନିଜେ SC ST ବର୍ଗର ଛାତ୍ରଛାତ୍ରୀମାନେ?
ନିଶ୍ଚିତ ରୂପେ ସଚେତନ ଅଛନ୍ତି। ଆମର ସକାଳୁ ହସ୍ତାକ୍ଷର ଅଭିଯାନ ଆରମ୍ଭ ହୋଇଛି ବିଜୁ ଛାତ୍ର ଜନତା ତରଫରୁ। ବହୁ ଛାତ୍ରଛାତ୍ରୀ ଏହାକୁ ସମର୍ଥନ କରୁଛନ୍ତି। ଆମେ ସକାଳ 7ଟାରୁ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ। ଆଜି ଆମେ ଲକ୍ଷ୍ୟ ରଖିଛୁ ଯେ ଏହା ପ୍ରାୟ 30ରୁ 40 ହଜାର କରିକି ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ।
ଯେଉଁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ, ଆଜି ଯଦିଓ ଆରମ୍ଭ ହୋଇଛି, 5 ଦିନ ବ୍ୟାପୀ ଏଇଟା ଚାଲିବ, କ'ଣ ରହିବ? ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ କେମିତି ପିଲାଙ୍କୁ ଆପଣ ସଚେତନ କରିବେ, ୟାକୁ ଆନ୍ଦୋଳନକୁ କେମିତି ଆଗକୁ ନେବେ?
ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟିଂ ବର୍ତ୍ତମାନ ଏବେ ଖଲିକୋଟ ୟୁନିଭର୍ସିଟି ପାଖରେ ଆଜି ପ୍ରାରମ୍ଭ କରାହେଇଛି। ଆପରେ ପରିବର୍ତ୍ତନରେ ବ୍ରହ୍ମପୁର ୟୁନିଭର୍ସିଟି କରାହେବ। ଆଉ ପ୍ରତ୍ୟେକ କାଲି ଆମର କୋର୍ କମିଟି ଆମର ଡିଷ୍ଟ୍ରିକ୍ଟର ସବୁ ପ୍ରାନ୍ତରୁ ପିଲାମାନେ ଆସିଥିଲେ, ଆମର କର୍ମକର୍ତ୍ତାମାନେ ଆଉ କଲେଜ ସବୁ ଯାକ ସରକାରୀ ବେସରକାରୀ କଲେଜ, ITI ସବୁ କଲେଜ ଫ୍ରଣ୍ଟରେ ପିଲାମାନେ ଆଜି ସ୍ୱାକ୍ଷର ଅଭିଯାନ ସମସ୍ତଙ୍କୁ ଅବଗତ କରାଇବେ ଯେ ଯେ କେନ୍ଦ୍ର ସରକାର କେମିତି ଅବହେଳିତ କରୁଛି ରାଜ୍ୟ ସରକାରଙ୍କୁ ଆଉ ଷ୍ଟାଇପଣ୍ଡ କେମିତି ଅବହେଳିତ କରି ପିଲାମାନେ ଅସୁବିଧା ପଡ଼ୁଛନ୍ତି। ଏବେ ପିଲାମାନଙ୍କୁ ବୁଝି ନେଉଥିଲୁ ମଧ୍ୟ କଲେଜ ଫ୍ରଣ୍ଟରେ ଯେ ପିଲାମାନେ ଷ୍ଟାଇପଣ୍ଡ କିଛି ପାଇନାହାନ୍ତି ମଧ୍ୟ କେତେ କେତେ ଗୁଡ଼ାଏ ମଧ୍ୟ। ତ ସେମାନଙ୍କୁ ଆମେ ଅବଗତ କରୁଛୁ ଏବଂ ସମସ୍ତଙ୍କର ସ୍ୱାକ୍ଷର ନେବା ପାଇଁ ବର୍ତ୍ତମାନ ଏଠି ଷ୍ଟାର୍ଟ ହେଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି କଲେଜ ଆଗରେ, ସରକାରୀ ବେସରକାରୀ କଲେଜ ଆଗରେ ସମସ୍ତ କରାଯାଇଛି। ଆଜିଠୁ 3 ଦିନ 4 ଦିନ ଧରି ବ୍ୟାପୀ ଏ ସମସ୍ତ ଚାକିରି ଚାଲିବ।
ଆପଣମାନେ ପୂର୍ବରୁ ଏ ଯେଉଁ ଉଚ୍ଚଶିକ୍ଷାରେ ଆପଣମାନେ ବୃତ୍ତି ପାଉଥିଲେ ବା ଷ୍ଟାଇପେଣ୍ଡ ପାଉଥିଲେ, ବର୍ତ୍ତମାନ ଷ୍ଟାଇପେଣ୍ଡରେ କ'ଣ ସମସ୍ୟା ରହିଛି, କେମିତି ଆପଣ ନିୟମିତ ପାଇପାରୁଛନ୍ତି ନା ନାହିଁ?
ବର୍ତ୍ତମାନ କିଛି ଗତ ବର୍ଷଠୁ ନିୟମିତ ଭାବରେ ପାଇପାରୁନାହୁଁ। କିଛି ପିଲା ପାଉଛନ୍ତି, କିଛି ପିଲା ବଞ୍ଚିତ ରହୁଛନ୍ତି। ସେଥିମଧ୍ୟରୁ ଯେଉଁଟାକି କେନ୍ଦ୍ର ସରକାର ଯେଉଁ ଭାଗ ଦେବା କଥା ଓଡ଼ିଶା ସରକାରଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅବହେଳା କରି ଆସୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ଛାତ୍ର ଆଉ ଯୁବକୁ ମଧ୍ୟ ଛାଡ଼ି ନାହାନ୍ତି ଯିଏକି।
ନିଶ୍ଚିତ ଭାବରେ ସମସ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ରହିଛି ଅନୁସୂଚିତ ଜାତି ଜନଜାତିଙ୍କ ପିଲାଙ୍କ ପାଇଁ, ତେବେ ଏହାକୁ କାଟ ବିରୋଧରେ ବର୍ତ୍ତମାନ ଦସ୍ତଖତ ଅଭିଯାନ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ ବେଳେ ଅଘଟଣ। ପିଲାର ଉପରକୁ ଗାର୍ଡର ଉଠାଯାଉଥିବା ବେଳେ ଏହା ଖସି ପଡ଼ିଛି। ତେବେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏହି ଅଘଟଣ ଘଟିଛି। ସୌଭାଗ୍ୟବଶତଃ ଏଥିରେ କାହାରି କୌଣସି କ୍ଷତି ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଓଭରବ୍ରିଜ୍ ବେସ୍ରେ ବସିଥିବା ସକେଟ୍ ଏବଂ ବୋଲ୍ଟ ଛିଣ୍ଡି ପଡ଼ିବା ଫଳରେ ଗାର୍ଡରଟି ଖସି ପଡ଼ିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଧୁତୁରାପଡ଼ାରୁ ଗୋଲବଜାର ଛକ ଦେଇ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ଫ୍ଲାଏଓଭର କାମ ଚାଲିଛି ଏବଂ ଏଥିରୁ ଗାର୍ଡର ଖସି ପଡ଼ିବାର ଯେଉଁ ଅଘଟଣ ଘଟିଛି, ସୌଭାଗ୍ୟବଶତଃ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି ଏବଂ ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଏଭଳି ଘଟଣା ଘଟିଛି, ଏହାକୁ ନେଇ କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ?
ଦେଖନ୍ତୁ ଯୋଗମାୟା, ଆମେ ଠିକ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛୁ, ଯେଉଁଠି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଜାରି ରହିଛି। କିନ୍ତୁ ବିଳମ୍ବିତ ଯେହେତୁ ଫ୍ଲାଏଓଭର କାର୍ଯ୍ୟ ରହୁଥିଲା, ତେଣୁକରି ସ୍ଥାନୀୟ ଲୋକ ବି ଆଗରୁ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ଗତକାଲିର ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ବେଶ ଚିନ୍ତାରେ ଅଛନ୍ତି। ଆଉ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁ ଗାର୍ଡରଟି ପଡ଼ିଯାଇଥିଲା ତାକୁ ପୁଣି ସକାଳୁ ସକାଳୁ ଲଗାଇ ଦିଆଯାଇଛି। କିନ୍ତୁ ଇଏ ହେଉଛି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠି ନିର୍ମାଣ କାର୍ଯ୍ୟ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରଥମେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ବିଳମ୍ବିତ ହେଉଥିବା ନେଇ ଆଗରୁ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ, ଏବେ ପୁଣି ଦୁର୍ଘଟଣା ଯେହେତୁ ଘଟିଛି, ତେଣୁକରି ଯଦିଓ ସୌଭାଗ୍ୟବଶତଃ କିଛି ବେଶୀ ଅଘଟଣ ଘଟିନାହିଁ, କେବଳ ଖସି ପଡ଼ିଥିଲା, କିନ୍ତୁ ସେ ସମୟରେ ଯଦି କେହି ତଳେ ଯାତାୟାତ କରିଥାନ୍ତେ କିଛି ବହୁତ ବଡ଼ ଅଘଟଣ ଘଟିଥିଲା। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ ଗତକାଲି ପ୍ରତ୍ୟକ୍ଷଦର୍ଶୀ, କ'ଣ ଆକ୍ଚୁଆଲି ଘଟିଥିଲା ଏବଂ କେମିତି ଖସି ପଡ଼ିଥିଲା?
ସେଇଟା ଆଜ୍ଞା କାଲି ରାତିରେ ପ୍ରାୟ 8:30 9ଟା ବେଳକୁ ସ୍ଲାବ୍ଟା ଉପରେ ବସାଯାଉଥିଲା। ସ୍ଲାବ୍ଟା ବସାଲା ପରେ ସେମାନେ ନଟ୍ ବୋଲ୍ଟ ଟାଇଟ୍ କରିସାରିଥିଲେ ନ, ବୋଲେ ଅଲ୍ ଅଫ୍ ସଡନ୍ ସେ ତାଙ୍କର ୱେଲ୍ଡିଂ ଯେଉଁ ସକପ୍ ଥିଲା ସେଇଟା ଭାଙ୍ଗିକରି ସେଇଟା ପଡ଼ିଗଲା। ସେଇଟା ପୁରା ସ୍ଲାବ୍ଟା ଗୋଟା ସ୍ଲାବ୍ ପୁରା ତଲକେ ପଡ଼ିଗଲା। ଭାଗ୍ୟଟା ଥିଲା ବେଲ୍ଟରେ ଲଗାଇଥିଲା, ରାତି ସମୟ ଥିଲା, ରାତିରେ ମାନେ କିଏ ଆମ୍ ପବ୍ଲିକ ତାଙ୍କର ତଲେ କିଏ ନାଇଁ ଥିଲେ, ଦୁର୍ଘଟଣା କିଛି ହେଇ ନାଇଁ ପାରିଲା। କିନ୍ତୁ ଏଇଟା ଯେନ୍ ନେଗ୍ଲିଜେନ୍ସି ଯେନ୍ ହେଉଛି, ଏଇଟା କେମିତି ବସାଲା ପରେ ପଡ଼ିଗଲା ଏଇ ଜିନିଷଟା, ସେତିକିକୁ ନେଇକରି ଆମେ ବହୁତ ଚିନ୍ତିତ ଆଜ୍ଞା।
ଇଏ ତ ସବୁବେଳେ ଯାଆସ କରୁଛନ୍ତି, ଆପଣ ଏଠି ବି ଦୋକାନ ଦେଇଛନ୍ତି, क्या हुआ था आपका सामने हुआ था कल?
जी। मतलब वो फिटिंग कर चुके थे, वो फिटिंग करके मतलब बीच का जो सपोर्ट है वो मतलब एक तरफ से गाड़ी उठाया था, उसके बाद में एक तरफ मतलब वर्कर लोग खड़े थे, उसके बाद में अचानक वो पलटी हो गया वो।
कैसा हुआ? वर्कर लोग वहाँ से जंप कर दिया क्या?
नहीं, इधर से वो लोग वर्कर लोग इधर भाग के आ गए, ऊपर में ही मतलब इधर में भाग के आ गए। उसके बाद में फिर उसको नीचे उतारे, उसके बाद में सुबह में फिटिंग किए हैं।
अगर ज़्यादा आदमी होते, दिन में क्या समय होता तो बड़ा दुर्घटना होता।
हाँ, दिन के अगर समय में होता तो अगर नीचे पड़ जाती वो तो मतलब नुकसान होता बहुत, आदमी लोगों मतलब नुकसान हो जाता।
ଆମ ସହିତ ପୂର୍ବତନ ନଗରପାଳ ମଧ୍ୟ ଅଛନ୍ତି, ସମ୍ବଲପୁର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଅଛନ୍ତି। ଆଜ୍ଞା, ବିଳମ୍ବିତ ହେଉଥିଲା ନିର୍ମାଣ କାର୍ଯ୍ୟ, ତେଣୁକରି ଅସନ୍ତୋଷ ଥିଲା। ଗତକାଲି ଗୋଲବଜାରର ଆପଣଙ୍କ ଅଞ୍ଚଳର ଲୋକମାନେ ଜିଲ୍ଲାପାଳଙ୍କୁ ବି ଦାବିପତ୍ର ଦେଇଛନ୍ତି ଶୀଘ୍ର କାର୍ଯ୍ୟ ସରାଯାଉ, ଏ ପୁଣି ଏମିତି ଏକ ଘଟଣା ଘଟିଲା।
ବୋଲେ ଆଜ୍ଞା, ବହୁତ ଦୁଃଖର କଥା, ଏ ଫ୍ଲାଇଓଭରର ସମ୍ବଲପୁରରେ ପବ୍ଲିକ ଡିମାଣ୍ଡ ନେଇ ଥାଏ। ଇଟା ଖାଲି ତାର ବିଜେଡି ସରକାରର ତାର ଠିକାଦାର ପୁଷବାଟା ଆଉ ପିସି କାରବାର ଲାଗି ଖାଲି ଇଟା କରାହେଇଛେ। ଯେତେବେଳେ ଏଇ ନିର୍ମାଣ ଆରମ୍ଭ ହେଇଥିଲା, ସେତେବେଳେ ବି ବହୁତ ବିବାଦ ହେଇଥିଲା ତଥା ସମ୍ବଲପୁରର ବଡ଼ଭାଗର ଜନସାଧାରଣ ବି ଫ୍ଲାଇଓଭରକୁ ବିରୋଧ କରୁଥିଲା। ଦୁଃଖର କଥା, ଏ ଫ୍ଲାଇଓଭରର ଯେତେବେଳେ ଯେ ପଣ୍ଡା ଇନଫ୍ରାକୁ ଯେନ୍ କାମ ଦେଇଛନ୍, ସେଟା ଦୁଇ ଦୁଇ ଥର ଭୁବନେଶ୍ୱରରେ ଘଟଣା ଦୁର୍ଘଟଣା ଘଟି ସାରିଛେ, ଭୀମଖରରେ ଥରେ ଘଟଣା ଘଟି ସାରିଛେ। ତାପରେ ସେଟାକୁ ବ୍ଲାକ୍ ଲିଷ୍ଟେଡ୍ କରାହେଇଛେ, ଥୋଡ଼େ ଦିନ କାମ ବନ୍ଦ ହେଇଥିଲା। ଫେର ଥରେ ଏଇ ଜାଗାରେ କାମ ଆରମ୍ଭ ହେଇକରି ସମ୍ବଲପୁରର ଜୀବନ, ଲୋକମାନଙ୍କର ଜୀବନ ସାଙ୍ଗେ ମାନେ ସରକାର ଖେଲ ଖେଲୁଛେ, ଯେଟା ବହୁତ ଦୁଃଖଦାୟକ। ଆଉ ଇଥି ପୁରାପୁରି ପିସି କାରବାର ହେଇଛେ। ଆଉ ଏ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କଲା ପରେ ବି ସମ୍ବଲପୁରର ବିଧାୟିକା ତଥା ଜିଲ୍ଲା ପ୍ରଶାସନ ତଥା ସରକାର କେମିତି କରି ଏମାନଙ୍କୁ ଫେର ଥରେ କାମ କରବାର ଲାଗି ଦେଲେ, ସେଟା ଗୋଟେ ଇନକ୍ୱାରିର ବିଷୟ।
ଇନକ୍ୱାରି କରିବା ପାଇଁ ଦାବି କରିଛନ୍ତି। ମୁଁ ପୁଣି ସେଇ ଗାର୍ଡରକୁ ଦେଖିବି। ଇଏ ହେଉଛି ସେଇ ଗାର୍ଡର ଗୁଡ଼ିକ ଯେଉଁ ଲଗାଯାଉଛି, ଗାର୍ଡର ଗୁଡ଼ିକ ଉପରେ ହିଁ ସ୍ଲାବ୍ ପଡ଼ିବ। ତେବେ ଗାର୍ଡର ଉଠାଯାଇଥିଲା ଉପରକୁ ଏବଂ ଉପରୁ ଗାର୍ଡରଟି ତଳକୁ ଖସି ପଡ଼ିଥିଲା ଏବଂ ସେ ସମୟରେ ଯେହେତୁ ରାତିର ଘଟଣା, ତେଣୁକରି ଲୋକ ନଥିଲେ ଏବଂ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛି। କିନ୍ତୁ ଆମେ ସିଧାସଳଖ ଆଉ ପ୍ରତିକ୍ରିୟା ନେବା, ଯେହେତୁ ବାରମ୍ବାର ଆପଣମାନେ ଆଗରୁ ମଧ୍ୟ ଦାବି କରି ଆସୁଥିଲେ ଯେ ଶୀଘ୍ର କାମ ସରାଯାଉ, କାମ ତ ବିଳମ୍ବିତ ହେଲା, କିନ୍ତୁ ଏଭଳି ଏକ ଦୁର୍ଘଟଣା ହେବା ଦ୍ୱାରା ସ୍ଥାନୀୟ ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ଏବଂ ବମିଖାଲ ଦୁର୍ଘଟଣା ଯେହେତୁ ଆଗରୁ ହୋଇଥିଲା, ବିଭିନ୍ନ ସ୍ଥାନରେ ବ୍ରିଜ୍ ଭୁଶୁଡ଼ିବା, ତେବେ ଏବେ କେତେ ଆତଙ୍କିତ ଶଙ୍କାରେ ଅଛନ୍ତି?
ଦେଖନ୍ତୁ, ଭୂମିଖାଲଠୁ ନେଇ ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପଣ୍ଡା ଇନଫ୍ରାଟେକ୍ ଦ୍ୱାରା ହେଉଥିବା ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟରେ କେତେବେଳେ ବ୍ରିଜ୍ ଖସି ପଡ଼ୁଛି, କେତେବେଳେ କାହାର ମୃତ୍ୟୁ ହେଉଛି, କେଉଁଠି ଫ୍ଲାଏଓଭର ତ କେଉଁଠି ବିଲ୍ଡିଂ ଭୁଷୁଡ଼ି ପଡ଼ୁଛି। କଥା ହେଉଛି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କେଉଁ ସ୍ୱାର୍ଥ ଲାଗି, କାହାର ସ୍ୱାର୍ଥ ପାଇଁ ବାରମ୍ବାର କାମ ଦିଆଯାଉଛି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସମ୍ବଲପୁର ଭୂମିଖାଲ ପରେ ପଣ୍ଡାକୁ ବ୍ଲାକ୍ ଲିଷ୍ଟେଡ୍ କରି କାମ ବନ୍ଦ କରାଯାଇଥିଲା, କେଉଁ ତଦନ୍ତକୁ ଆଧାର କରିକିରି, କେଉଁ ରିପୋର୍ଟକୁ ଆଧାର କରି ତାର କାମକୁ ପୁନର୍ବାର ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଗଲା? ତ ବାରମ୍ବାର ଆମେ ଏଠି କାମରେ ବି ବାରମ୍ବାର ଆମେ ଆଗରୁ ବି ଦାବି କରି ଆସିଥିଲୁ ଯେ କାମ ଚାଲିଲା ସମୟରେ କୌଣସି ସରକାରୀ ଅଧିକାରୀ, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ କି ଉପସ୍ଥିତ ରହୁନାହାନ୍ତି, କାମ ନିମ୍ନମାନର ହେଇଛି। ଆମେ ବାରମ୍ବାର ତିନିଟା ପିଲର ନମ୍ବର ବି ଦେଇଥିଲୁ, ସେ ପିଲର ଗୁଡ଼ାକ କ୍ରେକ୍ ଅଛି ଆରମ୍ଭରୁ ଆମେ କହିଛୁ, ତା ପ୍ରତି କୌଣସି ଦୃଷ୍ଟି ଦିଆଗଲା ନାହିଁ। ଗୋଟେ ପିଲର ମଝିରେ ଟିକେ ଟିଲ୍ଟ ହେଇକି ଅଛି, ତା ପ୍ରତି ଦୃଷ୍ଟି ଦିଆଯାଉ ନାହିଁ। ମାନେ ଯେତେ ଯାହା ଅଭିଯୋଗ କଲେ ମଧ୍ୟ, ଯାହା କଲେ ମଧ୍ୟ କେହି ଶୁଣୁନାହାନ୍ତି। ତାର କାରଣ କେବଳ ହେଉଛି ଏଠି ଏଇ ସରକାର ହେଉଛନ୍ତି ଠିକାଦାର ପୋଷା ସରକାର, ଇଏ ପିସି ଖାଉଛନ୍ତି ଏବଂ ଠିକାଦାରକୁ ପୋଷିବା ଛଡ଼ା ଦ୍ୱିତୀୟ ଜିନିଷ କିଛି ନାହିଁ। ଏଠି ଜନସାଧାରଣ ମରନ୍ତୁ ମରିଯାଆନ୍ତୁ, ଯାହା ଅଭିଯୋଗ କରନ୍ତୁ, କେହି ଶୁଣିବାର ଲୋକ ନାହାନ୍ତି, ପୁରା ନାହିଁ ନାହିଁରେ ଚାଲିଥିବା ସରକାର। ଆଉ ଏଠି ପଣ୍ଡା ଇନଫ୍ରାଟେକ୍ ଯେତେ ଦୁର୍ନୀତି କଲେ ମଧ୍ୟ କାହାରି କାନରେ ସେ ଶବ୍ଦ ବାଜୁନାହିଁ, ଯେତେ ଅଭିଯୋଗ କଲେ ମଧ୍ୟ। ଏବଂ ଆଜି ଆଉ ଗୋଟେ ବଡ଼ ସମସ୍ୟା ହେଲାଣି ବିଳମ୍ବ, ଏଇ କାର୍ଯ୍ୟ ଯେତେ ଶୀଘ୍ର ସରିବା କଥା ସରିନାହିଁ। ତାର ଯେଉଁ ରିଭାଇଜ ଏଷ୍ଟିମେଟ୍ ହେଇଛି, ଯେଉଁଟା 90 ମାନେ 60 କୋଟିରୁ 90 କୋଟି, 90 କୋଟିରୁ ଆଜି 100।
ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀଙ୍କର ଏଭଳି ଯେଭଳି ଭାବରେ ରହିଛି ବୈମାତୃକ ଭାବ ରହିଛି ଏଭଳି କାମକୁ ନେଇ, ଯେଉଁଥିପାଇଁ ଏଭଳି ଅଘଟଣ ଘଟୁଛି ଏବଂ ଲୋକେ ମଧ୍ୟ ଏହାର ଶିକାର ହେଉଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏଠାରେ ସେଭଳି କିଛି ଘଟଣା ଘଟିନାହିଁ, ଏହାକୁ ନେଇ କ୍ଷୋଭ ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ପୁଣି ଥରେ ଆସିବା। ବହୁ ପ୍ରତୀକ୍ଷା ପରେ ଲୋକାର୍ପିତ ହୋଇସାରିଛି ନେତାଜୀ ସଂଗ୍ରହାଳୟ। ପୁରୀ ଗୋପାଳ ବଲ୍ଲଭ ରୋଡରେ ଥିବା ନେତାଜୀଙ୍କର ପୈତୃକ ବାସଭବନ ତଥା ଜାନକୀନାଥ ବୋଷଙ୍କ ଘରକୁ ନବକଳେବର କରାଯାଇ ହୋଇଛି ସଂଗ୍ରହାଳୟ। ମ୍ୟୁଜିୟମ ଲୋକାର୍ପିତ ହୋଇଥିବାରୁ ନେତାଜୀ ପ୍ରେମୀ ଓ ସହରର ବୁଦ୍ଧିଜୀବୀମାନେ ରାଜ୍ୟ ସରକାରଙ୍କୁ ସାଧୁବାଦ ଦେଇଛନ୍ତି। ଆଜିଠାରୁ 10 ଟଙ୍କା ଟିକେଟ୍ କାଟି ପର୍ଯ୍ୟଟକମାନେ ସଂଗ୍ରହାଳୟରେ ବୁଲିବା ଆରମ୍ଭ କରିବା ସହିତ ମ୍ୟୁଜିୟମକୁ ନେଇ ବେଶ୍ ଖୁସି ବୋଲି କହିଛନ୍ତି। ଜାନୁଆରୀ 23ରେ ନେତାଜୀ ଜୟନ୍ତୀ ସମାରୋହ ପ୍ରତିବର୍ଷ ଏହି ମ୍ୟୁଜିୟମ ପରିସରରେ କରିବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପୁରୀ ଗୋପାଳବଲ୍ଲଭ ରୋଡ଼ରେ ଥିବା ନେତାଜୀଙ୍କର ପୈତୃକ ବାସଭବନକୁ ନୂଆ ରୂପ ଦିଆଯାଇ ଏହାକୁ ମ୍ୟୁଜିୟମ୍ ଭାବରେ ଲୋକାର୍ପିତ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଠି ନେତାଜୀଙ୍କର ବିଭିନ୍ନ ଯଦି ପଲିଟିକାଲ ଲାଇଫଷ୍ଟାଇଲଠୁ ଆରମ୍ଭ କରି ତାଙ୍କ ଷ୍ଟ୍ରଗଲିଂ ଲାଇଫ୍ ହେଉ ବା ତାଙ୍କ ଆଦ୍ୟ ଜୀବନ ହେଉ ଏବଂ ଦେଶ ପାଇଁ ଯାହା ଯାହା ସ୍ୱାଧୀନତା ପାଇଁ ଯାହା ଯାହା ସେ ଉତ୍ସର୍ଗ କରିଥିଲେ ତାର ସବିଶେଷ ଏଠି ରହିଛି। ଏବଂ ପ୍ରତିଟି ବର୍ଗର ଲୋକମାନେ ଏଠି ଆସିକି ଏହାର ଅନୁଧ୍ୟାନ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଠି ଅନେକ ରକମର ମଧ୍ୟ ଜିନିଷ ରହିଛି, ଯେଉଁଥିରେ କି ନେତାଜୀଙ୍କର ଘର ଏବଂ ତାଙ୍କର କିଭଳି ବାପା ମା ରହୁଥିଲେ ଏବଂ ତାଙ୍କର ଖଟ ଏବଂ ଏଠି ସମସ୍ତ ଜିନିଷକୁ ସୁରକ୍ଷିତ ରଖାଯାଇଛି। ଏବଂ ଏଠି ମଧ୍ୟ ତାଙ୍କ ଭିତରେ ଅନେକ ନଲେଜ ମଧ୍ୟ ପିଲାମାନେ ଅବଗତ ହୋଇପାରିବେ। ତ ଆମ ସହିତ ମଧ୍ୟ କିଛି ବଙ୍ଗାଳୀ ପର୍ଯ୍ୟଟକମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଆଜି आज जो म्यूजियम को देखने आए थे तो कैसा लगा आपको?
খুব ভালো লাগছে।
क्या क्या देखा आप यहाँ पर?
ছোটোর থেকে বড় হওয়ার কাহিনী দেখলাম, খুব ভালো লাগছে। স্কুল লাইফ, কলেজ লাইফ, বিশ্ববিদ্যালয়, ঠিক আছে।
देखो तो विशेष भाव समाधान। तो आपने क्या देखा जो म्यूजियम में क्या क्या देखा आपने?
म्यूजियम में नेताजी सुभाष चंद्र बोस का बचपन से लेकर के स्कूल लाइफ, स्कूल लाइफ से लेकर के कॉलेज लाइफ, कॉलेज लाइफ से लेकर के विश्वविद्यालय लाइफ, विश्वविद्यालय लाइफ के बाद देश के साथ देश को माने आज़ाद करना अंग्रेजों के खिलाफ, और उसके बाद देश को आज़ाद किया और अपने प्रेरणा से देश आज़ाद भी हुआ। तो ये सब म्यूजियम यहाँ में है, सबको यहाँ आना चाहिए, ये देखना चाहिए। देखने के बाद सबको पता चलेगा ये नेताजी का प्रेरणा क्या है, तो उस प्रेरणा को लेकर के देशभक्ति में सबको आगे आइए।
आपको कैसा खुशी हो रहा है?
हमारा बहुत खुशी है, हम देख करके बहुत माने एक्साइटेड हूँ। अच्छा है, बहुत सुंदर है, सब आइए, सबको आना चाहिए।
ଦେଖ, ନିହାତି ବେଶ ଖୁସି ଅନୁଭବ କରୁଛନ୍ତି। ତ ଆମ ସହିତ ମଧ୍ୟ ଆଉ ଅଛନ୍ତି। ତ କ'ଣ କହିବେ, ନେତାଜୀଙ୍କର ଏଇ ଯେଉଁ ଘର ଥିଲା ବର୍ତ୍ତମାନ ମ୍ୟୁଜିୟମ୍ ହେଇଗଲା, ତ କେମିତି ଆପଣ ଅନୁଭବ କରୁଛନ୍ତି, କେତେ ଏଇଟା?
କିଏ କ'ଣ କହୁଛି ମୁଁ ଜାଣିନି, ମୋତେ କିନ୍ତୁ ସବୁଠୁ ଗର୍ବ ଲାଗୁଛି, କାହିଁକିନା ମୁଁ 50 ବର୍ଷ ହେଲା ଏ ଘର କିଣିଛି ଏଠି। ଏ ନେତା ଯେଉଁ ଏଠି ନେତାଜୀଙ୍କର ବାପା ଯିଏ ଶରତ ଚନ୍ଦ୍ର ଜାନକୀନାଥ ବୋଷ, ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, he was residing at Ranchi.
ଜାନକୀନାଥ ବୋଷ।
ତାଙ୍କ ନାଁ ଥିଲା ରାୟବାହାଦୁର S N Ganguly. They were Gujum friends. So Ganguly approach this Bose साहब से आप लोग पुरी में जाके रहते हैं, हमारे लिए एक तो घर देखो ना। वो सामने वाला घर उन्होंने परचेज करवा दिया, उनका नाम है। इस घर का पहला नाम था जगन्नाथ धाम। ये नेताजी भवन जो आप खड़े हैं पर, इसका नाम था जगन्नाथ धाम। ऊपर में लिखा है जानकीनाथ बोस का नाम। सामने का नाम इसलिए दिया गया था जगन निवास। फिर कुछ समय का बाद को और अनेक साल का बाद मेरा सौभाग्य है, मैं उन प्लांट को परचेज कर लिया 50 साल पहले। हाँ, फिर मैं यहाँ आ गया। तभी उनका फैमिली में नेताजी का जो भाई लोग थे वो लोग यहाँ आते थे, घुमा घूमी करते थे, जाते थे।
ଏଟା ଖୁବ୍ ଭଲ ଲାଗୁଛି। ଗୋଟେ ସିଟିରେ ଏରକମ ମ୍ୟୁଜିୟମ୍ ହେବା ଦରକାର, ଯେଉଁଠି ଏଇ ପୁରୀଟେ ଗୋଟେ ଏମିତି ସିଟି ଯେଉଁଠି ଏଇଟା ବେଙ୍ଗଲୀ ଡୋମିନେଟେଡ଼ ସିଟି କହିଲେ ଚଳେ। ମାନେ 99% ଟୁରିଷ୍ଟ ଅଛନ୍ତି ବେଙ୍ଗଲୀ। ସିଏ ଯଦି ତାଙ୍କ ମ୍ୟୁଜିୟମ୍ ଏଇଠି ହେଲା, ତାଙ୍କ ନେତା ବା ଆମର ଭାରତର ନେତାଙ୍କର ଯଦି ଏଇଠି ମ୍ୟୁଜିୟମ୍ ହେଲା, ତ କେତେ ଗର୍ବର କଥା। ଏଇଟା ଛୋଟିଆ କଥା ନୁହେଁ। ଉତ୍ତରପ୍ରଦେଶ କି ଅନ୍ୟ ଜାଗାରେ ହେଇଥିଲେ ଆହୁରି କିଛି ହେଇପାରିଥାନ୍ତା, କିନ୍ତୁ ଆମେ ଏତେ କରିପାରିଲୁନି, କାହିଁକିନା ଆମର ଏତେ ସମ୍ବଳ ନଥିଲା ସେତେବେଳେ।
କିନ୍ତୁ ଏଇ ଘରକୁ ନେତାଜୀଙ୍କ ପରିବାର ବର୍ଗ କହୁଛନ୍ତି ତାଙ୍କର ବୋଲି କହି କେସ୍ କରୁଛନ୍ତି, ଷ୍ଟେ କରୁଛନ୍ତି, ତେଣୁ ସେମାନଙ୍କ ଦାବି କରିବାର କ'ଣ ଯଥାର୍ଥ ରହିଛି ଆଉ ଏଗୁଡ଼ାକ?
ସେ କଥାରେ ମୁଁ ବିଶେଷ କିଛି କରୁନାହିଁ। ଏଇଟା it is a very complicated case because it involves so many laws and actions.
କ'ଣ କହିବେ, ଯେଉଁ ଘରକୁ ଗୁଣ୍ଡରାଜ ଦଖଲ କରିଥିଲେ ଏବଂ ଅନେକ ବେଳେ ରାଜ୍ୟ ସରକାର ରିନୋଭେସନ କରିଛନ୍ତି, ଦଦରା ଘରକୁ ନବକଳେବର ରୂପ ଦିଆଯାଇଛି, କିନ୍ତୁ ଏବେ କେମିତି ଅନୁଭବ କରୁଛନ୍ତି ଆପଣ ଆଉ କ'ଣ ଆବଶ୍ୟକ କରୁଛନ୍ତି?
ନାଇଁ, ବହୁତ ଖୁସି ଅଛି, କାରଣ ଏବର ପିଢ଼ି ନେତାଜୀଙ୍କ ବିଷୟରେ ଜାଣିପାରୁନି। ଅନେକ ସିଲାବସ୍ରୁ ତ ସେଗୁଡ଼ାକ ଅପ୍ରାସଙ୍ଗିକ ହେଇଗଲାଣି। ଲୋକଙ୍କର ଯେଉଁ ସିଲାବସ୍ ବୋଝ ହେଲାଣି, ଲୋକ ଜାଣିପାରୁନାହାନ୍ତି। ନେତାଜୀ ତ ବହୁତ ଆସିବେ ଯିବେ, କିନ୍ତୁ ନେତାଜୀ କହିଲେ ଭାରତର ଜଣକୁ ବୁଝାଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଯେତେବେଳେ ଆମର ସୁଭାଷ କହିକିରି ଗର୍ବ କରୁଛନ୍ତି ବଙ୍ଗୀୟମାନେ, ସେତେବେଳେ ଓଡ଼ିଆମାନଙ୍କର ଏଠି ଗର୍ବ କରିବା ପାଇଁ କିଛି ନଥିଲା। ତେଣୁ ଆମେ କେବଳ ପୁରୀର ଯେଉଁ ଗୋଟେ ଷ୍ଟାଚୁ ବସିଛି, ତାହା ବି ଜଣେ ବ୍ୟବସାୟୀଙ୍କ ଦ୍ୱାରା ବ୍ୟକ୍ତିଗତ ଉଦ୍ୟମରେ ବସିଥିଲା ଏବଂ ସେମିତି ସରକାରଙ୍କ ପକ୍ଷରୁ କିଛି ନେତାଜୀଙ୍କର କିଛି ସ୍ମୃତି ରଖିବା ପାଇଁ କିଛି ସେମିତି ବିଶେଷ ଦୃଷ୍ଟିଗୋଚର ହେଉନଥିଲା। ଆଜି ଏଇଟା ଯେଉଁ ହେଲା, ଅତିକମରେ ଆମ ପିଢ଼ି, ଆମ ପର ପିଢ଼ି, ତା ପର ପିଢ଼ି ନେତାଜୀଙ୍କ ବିଷୟରେ କିଛି ଜାଣିବାର ସୁଯୋଗ ପାଇବେ। ଏବଂ ଏଇ ଯେଉଁ ଏଇଟା ଯେହେତୁ ପୁରୀକୁ ଅଧିକ ବଙ୍ଗୀୟ ପର୍ଯ୍ୟଟକ ଆସନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏହା ଅଧିକ ଭାବରେ ଆକର୍ଷିତ କରିବ। ଏଠୁ ଭାରି ଖୁସିର କଥା, ଆନନ୍ଦର କଥା ଆଜି।
ଦେଖନ୍ତୁ, ନିହାତି ଭାବେ ଅତି ଆନନ୍ଦର ଖୁସି କଥା। ଆପଣ ତ ଦେଖିଲେ, ଘରକୁ ଦେଖିଥିଲେ, ତାର ମ୍ୟୁଜିୟମ୍ ହେଲା, ମ୍ୟୁଜିୟମକୁ ଦେଖିଲା ପରେ କେମିତି ଅନୁଭବ କରୁଛନ୍ତି?
ମୁଁ ମ୍ୟୁଜିୟମ୍ ଦେଖିଲା ପରେ ଆଜି ବଡ଼ ପୁରୀ ସହରବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଆଜି ବଡ଼ ଗର୍ବ ଓ ଗୌରବର କଥା। କାରଣ ଆଜି ତାଙ୍କର ବାପା ଜାନକୀନାଥ ବୋଷ, ମା ପ୍ରଭାବତୀ ଦେବୀ ଏବଂ ତାଙ୍କର ନାତି ନାତୁଣୀ ଏଇ ଯେଉଁ ଫଟୋ ଦେଖିଲେ, ସେ ଫଟୋ ଗୁଡ଼ିକ ବଡ଼ ଜୀବନ୍ତ ହେଇଛି ଏବଂ ସେ ଫଟୋକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ତାଙ୍କ ପରପିଢ଼ିକି ଆମେ ମନେ ରଖିବା। ଆମ ପରପିଢ଼ି ମଧ୍ୟ ତାଙ୍କୁ ମନେ ପକାଇବ ନେତାଜୀ ସୁଭାଷ ବୋଷ କ'ଣ ଥିଲେ ଆଉ ସେ କି ପ୍ରକାର ନେତା ଥିଲେ। ତାଙ୍କ ଭଳି ନେତା ଆଉ ମିଳିବେନି। ତେଣୁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଘରଟି ଆଜି ସଂଗ୍ରହାଳୟ ଭାବରେ ହେଲା, ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ନେତାଜୀଙ୍କର ଏହି ବ୍ୟବସ୍ଥାକୁ ସମସ୍ତେ ଯେଉଁ ଘର ଥିଲା ସେ ଘରର ବାସ୍ତବ ରୂପ ବର୍ତ୍ତମାନ ନୂଆ ରୂପରେ ପରିଣତ ହେଇଛି, ନବକଳେବର ହେଇଛି। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ନେତାଜୀଙ୍କର ସମସ୍ତ ଘରର ଯଦି ବ୍ୟବସ୍ଥା କରିବା, ଦେଖିବେ ଘରର ଏଇ କଣ୍ଡିସନରୁ ଘର ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଉନ୍ନତିକରଣ କରାଗଲା ଏବଂ ଧୀରେ ଧୀରେ ତା'ର ନବକଳେବର ରୂପ ଦିଆଗଲା, 4.5 କୋଟି ଟଙ୍କା ଖର୍ଚ୍ଚ କରାଗଲା ଏବଂ ଏବେ ତା ସମ୍ପୂର୍ଣ୍ଣ ମ୍ୟୁଜିୟମ୍ ହୋଇସାରିଛି। ଏବଂ ବାସ୍ତବ ସ୍ଥିତି ଯଦି କହିବା ତେବେ ବର୍ତ୍ତମାନ ନେତାଜୀ ସଂଗ୍ରହାଳୟର ଇଏ ହେଉଛି ବାସ୍ତବ ସ୍ଥିତି। ତେଣୁ ଏହି ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଦାୟିତ୍ୱ ଥିଲା, ନେତାଜୀ ସଂଗ୍ରହାଳୟ ପାଇଁ ନେତାଜୀ ସ୍ମୃତି ପରିଶ୍ରମ ଦାୟିତ୍ୱ ଥିଲା ଏବଂ ତାହା ଆଜି ସଫଳ ହେଇଛି। ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସି ନେତାଜୀଙ୍କର ଏହି ମ୍ୟୁଜିୟମକୁ ସେମାନେ ବେଶ ଦେଖୁଛନ୍ତି ଏବଂ ବିଶେଷ ଭାବରେ ନେତାଜୀଙ୍କ ବିଷୟରେ ଅବଗତ ହୋଇପାରିଛନ୍ତି ଏବଂ ଆମେ ବି ସାଧୁବାଦ ସରକାରଙ୍କୁ, ଯାହାଫଳରେ ଗୋଟେ ନିହାତି ଗୋଟେ ଏକ ଭଲ ପ୍ରୟାସ କରାଯାଇଛି ଏବଂ ପର୍ଯ୍ୟଟକମାନେ ଏଠିକି ଆସିବେ ଏବଂ ସେମାନେ ନେତାଜୀଙ୍କ ବିଷୟରେ କିଛି ସମ୍ପର୍କରେ ଜାଣିପାରିବେ।
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି 3 ଦିନିଆ ଆଇପିଏସ୍ ଅଫିସର ସମ୍ମିଳନୀ। ଏଥର ସମ୍ମିଳନୀରେ ନିର୍ବାଚନ ସୁରକ୍ଷା ପରିଚାଳନାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି। ଏଥିପାଇଁ ଏକ କର୍ମଶାଳା ରଖାଯାଇଛି। ଏଥିରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗ ଦେଇ ପୋଲିସ ଅଧିକାରୀଙ୍କ ସହିତ 1 ଘଣ୍ଟା ଧରି ଆଲୋଚନା କରିବେ। ସେହିପରି ମାଓ ମୁକାବିଲା ସହିତ ଅପରାଧ ଏବଂ ଆଇନ ଶୃଙ୍ଖଳା ସମ୍ପର୍କରେ ବି ବିସ୍ତୃତ ଆଲୋଚନା କରାଯିବ। ସାଇବର କ୍ରାଇମ୍ ଉପରେ ମଧ୍ୟ ଏକ କର୍ମଶାଳା ରଖାଯାଇଛି। ସାଇବର ଏକ୍ସପର୍ଟମାନେ ଏହି କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ତାଲିମ ପ୍ରଦାନ କରିବେ। ସପ୍ତମ ବାଟାଲିୟନ ଆଇପିଏସ୍ ଅଫିସର ଗେଷ୍ଟ ହାଉସ୍ରେ ଆୟୋଜିତ ହେବ ଏହି 3 ଦିନିଆ ସମ୍ମିଳନୀ। ଏଥିରେ ପୋଲିସ ଡିଜି, ବିଭିନ୍ନ ବିଭାଗର ଅତିରିକ୍ତ ଡିଜି, ରେଞ୍ଜ ଆଇଜି ଓ ଡିଆଇଜି, ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗଦେବେ। ଅଧିକ ସୂଚନା ଜାଣିବା କ'ଣ ରହିଛି କର୍ମଶାଳାର କାର୍ଯ୍ୟକ୍ରମ ଏବଂ କ'ଣ ସବୁ ଦିନ ତମାମର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ ସିଧାସଳଖ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଇପିଏସ୍ ଅଫିସରମାନଙ୍କର ଏହି ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ଏବଂ ଯେଉଁଭଳି ଭାବରେ ତାଲିମ ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି, କେବେ ଦିଆଯିବ, କେଉଁଭଳି ପ୍ରକାରର ବର୍ତ୍ତମାନ କାର୍ଯ୍ୟକ୍ରମ ଆୟୋଜନ ହେଉଛି?
ଦେଖନ୍ତୁ, ସିନିୟର ପୋଲିସ କନଫରେନ୍ସ ଯେତେବେଳେ ଆରମ୍ଭ ହେଉଛି, ଆଜିଠାରୁ ଆରମ୍ଭ ହେବ, 3 ଦିନ ଧରି ଚାଲିବ। ଆଉ ଏଇ କନଫରେନ୍ସ ଆପଣ ଦେଖିବେ, ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ସମସ୍ତ ଏଡିଜି ଏବଂ ସବୁ ରେଞ୍ଜର ଆଇଜି ଏବଂ ଡିଆଇଜି ମାନେ ଆସୁଛନ୍ତି ଏବଂ ସବୁ ଜିଲ୍ଲାର ଏସ୍ପି ମାନେ ଉପସ୍ଥିତ ରହିବେ। ଆଉ ଏମାନଙ୍କ ସହିତ ବିଭିନ୍ନ ଏକ୍ସପର୍ଟ ଆସୁଛନ୍ତି, ଯେଉଁମାନେ ପୋଲିସକୁ ଟିପ୍ସ ଦେବେ, ବିଭିନ୍ନ ପ୍ରସଙ୍ଗରେ ପୋଲିସକୁ ଟିପ୍ସ ଦେବେ। ସେମାନେ ମଧ୍ୟ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଏକ୍ସପର୍ଟ ଆସୁଛନ୍ତି। ଆଉ ପାଖାପାଖି 5ରୁ 7 ମିନିଟ୍ ପରେ କନଫରେନ୍ସ ଆରମ୍ଭ ହେବ, ଯେଉଁଟାକି ସିନିୟର ପୋଲିସ କନଫରେନ୍ସ। ଆଉ ଏଇ କନଫରେନ୍ସରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଦେଖିବେ, ଯେଭଳି ଭାବେ ଆଜିର ଯେଉଁ ପ୍ରଥମ ଦିନରେ ଯେଉଁ ରାଜ୍ୟରେ ନକ୍ସଲର ସ୍ଥିତି କ'ଣ ରହିଛି, ବିଶେଷ କରି ଦେଖିବେ ମାଲକାନଗିରି ଜିଲ୍ଲା ହେଉ, ରାୟଗଡ଼ା କିମ୍ବା କନ୍ଧମାଳ, କଳାହାଣ୍ଡି ଯେଉଁ ଏରିଆରେ ଯେଉଁ ନକ୍ସଲ ସିନାରିଓ ଉପରେ ମଧ୍ୟ ଆଲୋଚନା ହେବ। କିଭଳି ଭାବେ ନକ୍ସଲଙ୍କର ସ୍ଥିତି ରହିଛି ତାହା ଉପରେ ଆଲୋଚନା ହେବ ଏବଂ କିଭଳି ଭାବେ ଆଗକୁ କ'ଣ ନୂଆ ରଣନୀତି ତିଆରି ହେବ ତାହା ଉପରେ ମଧ୍ୟ ଆଲୋଚନା ହେବ। ଯେହେତୁ ଆଗକୁ ଗୋଟେ ଇଲେକ୍ସନ ମଧ୍ୟ ଆସୁଛି, ଇଲେକ୍ସନକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ତାହା ଗୋଟେ ରାଜ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ତାହା ଉପରେ ମଧ୍ୟ ଆଲୋଚନା ହେବ। ଆକୁ ଛାଡ଼ିଦେଲେ ଆପଣ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା ନୂଆ ନୂଆ ଟ୍ରେଣ୍ଡରେ ଯେଭଳି ଅପରାଧ ହେଉଛି ତାକୁ କିଭଳି ଭାବେ ଟ୍ରେଣ୍ଡ ତାକୁ କରାଯିବ, ସମାଧାନ କରାଯିବ, ତାହା ଉପରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ଆପଣ ଦେଖିବେ ଯେଉଁ ଏକ୍ସପର୍ଟ କଥା ମୁଁ କହୁଛି, ଦିଲ୍ଲୀରୁ ଅନେକ ଏକ୍ସପର୍ଟ ଆସିଛନ୍ତି ଯେଉଁମାନେ ପୋଲିସ ଅଫିସରମାନଙ୍କୁ ଦେବେ, ତାଲିମ ଦେବେ, ବିଭିନ୍ନ ଟିପ୍ସ ଦେବେ ସେମାନଙ୍କୁ। ବିଶେଷ କରି ଆପଣ ଦେଖିବେ ସାଇବର କ୍ରାଇମ୍ ହେଉ କିମ୍ବା ଯେଉଁ ରହିଛି ସୋସିଆଲ ମିଡ଼ିଆ ମନିଟରିଂ କଥା କହିପାରିବା, ତାହା ଉପରେ ମଧ୍ୟ ଆଲୋଚନା ହେବ। ଦେଖିପାରୁଛନ୍ତି ସମସ୍ତ ବରିଷ୍ଠ ଅଧିକାରୀ ଆସି ପହଞ୍ଚିଛନ୍ତି। ଏବେ ଆଉ କିଛି ସମୟ ପରେ ଡିଜି ଆସିବେ ଏବଂ ବିଭିନ୍ନ ପ୍ରକାର ଏଡିଜି ଆସୁଛନ୍ତି, ସବୁ ଏଡିଜି ଆସୁଛନ୍ତି ଏବଂ ସବୁ ଜିଲ୍ଲା ଏସ୍ପି ମାନେ ଆସି ପହଞ୍ଚୁଛନ୍ତି ଏବଂ ଆଇଜି ମାନେ ଆସି ପହଞ୍ଚୁଛନ୍ତି। କିଭଳି ଭାବେ ଦେଖିବେ କି ଯେହେତୁ ଗୋଟେ ଆଗକୁ ନିର୍ବାଚନ ଅଛି, ରାଜ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ନିର୍ବାଚନକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଶେଷ ହେବ ତାହାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ସାଇବର କ୍ରାଇମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୋସିଆଲ ମନିଟରିଂ ଯେଉଁ ରହିଛି, ସୋସିଆଲ ମିଡ଼ିଆ ମନିଟରିଂ ହେଉ କିମ୍ବା ଆପଣ ଦେଖିବେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ବିଶେଷ କରି ଆପଣ ଦେଖିବେ ମାସ୍ ଏଜିଟେସନ୍ ଯେଭଳି ଭାବେ ସମ୍ବଲପୁର ଅଇଁଠାପଲ୍ଲୀ ଥାନା ଯେଭଳି ଭାବେ ପୋଡ଼ିଦେଲେ, ଯେଉଁ ସାଧାରଣ ଗୋଟେ ଘଟଣାକୁ ନେଇ ଯେଭଳି ଭାବେ ଅଇଁଠାପଲ୍ଲୀ ଥାନା ପୋଡ଼ି ଦିଆଗଲା ଏବଂ ଦେଖିବେ ପୁରୀ ବଡ଼ଦାଣ୍ଡରେ ଯେଭଳି ଭାବେ ଘଟଣା ଘଟିଲା, ମାସ୍ ଏଜିଟେସନ୍ ହେଲା, ବଡ଼ଦାଣ୍ଡରେ ଯେଭଳି ଭାବେ ନିଆଁ ଲାଗିଲା ଏବଂ ପୋଡ଼ାଜଳା କଲେ, ସେ ଏଭଳି ପରିସ୍ଥିତିକୁ କିଭଳି ଟ୍ୟାକେଲ୍ କରାଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ଦେଖିବେ ଏଇ ଯେଉଁ 3 ଦିନ ନିଶ୍ଚିତ ଭାବେ ରାଜ୍ୟ ପୋଲିସ ଗୋଟେ ମାନସ ମନ୍ଥନ ହେବ, ବରିଷ୍ଠ ଅଧିକାରୀମାନେ ଟିପ୍ସ ଦେବେ, ବରିଷ୍ଠ ଅଧିକାରୀମାନେ ରହିବେ। ଆଉ ଆଜି ଆପଣ ଦେଖିବେ ଯେଉଁ ୱାର୍ଲଡ କପ୍ ହୋଇଥିଲା, ହକି ୱାର୍ଲଡ କପ୍ ଯେଭଳି ଭାବେ ଭଲରେ ଭଲରେ ପୋଲିସ ତାକୁ ସମାଧାନ କରିଥିଲା ଏବଂ ହକି ୱାର୍ଲଡ କପ୍କୁ ନେଇ ମଧ୍ୟ ବିଶ୍ୱସ୍ତରରେ ମଧ୍ୟ ରାଜ୍ୟ ପୋଲିସ ତାର ପ୍ରଶଂସା ପାଇଛି, ତାହା ଉପରେ ମଧ୍ୟ ଆଜି ପୋଲିସ କମିଶନର ଯିଏ ଅଛନ୍ତି ସତ୍ୟଜିତ ମହାନ୍ତି ପୋଲିସ ଅଫିସରଙ୍କୁ ଟିପ୍ସ ଦେବେ ଏବଂ ଏଭଳି ମେଗା ଇଭେଣ୍ଟକୁ କିଭଳି ଆଗକୁ ଭଲରେ ଭଲରେ ହେବ ତାହା ଉପରେ ମଧ୍ୟ ଆଲୋଚନା ହେବ।
କହୁଥିଲେ ଯେଉଁଭଳି ଭାବରେ, ତେବେ ଏହାକୁ ନେଇ ସାଇବର କ୍ରାଇମକୁ ଯେଉଁଭଳି ଭାବରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି, ନିର୍ବାଚନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ତେବେ ତାକୁ ନେଇ ତାଲିମ ମଧ୍ୟ ଦିଆଯିବାର ଯେଉଁ ସୂଚନା ମଧ୍ୟ ରହିଥିଲା, କେବେଠାରୁ ଏହି ତାଲିମ ଆରମ୍ଭ ହେଉଛି ପ୍ରବୀଣ?
ଦେଖନ୍ତୁ, ଆଜିର ପ୍ରଥମ ଦିନରେ ନକ୍ସଲ ସିନାରିଓ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସିନାରିଓ ରହିଛି ଏବଂ ଯାହା ସୂଚନା ମିଳିଛି, ଆସନ୍ତାକାଲି ଯେଉଁ ଆରମ୍ଭ ହେବ, ସେକେଣ୍ଡ ସେସନ୍ ଆରମ୍ଭ ହେବ, ସେଇଠି ଆପଣ ଦେଖିବେ ବିଶେଷ କରି ସୋସିଆଲ ମିଡ଼ିଆ ମନିଟରିଂ ଏବଂ ସାଇବର କ୍ରାଇମ୍ ଉପରେ ବିଶେଷ କରି ଧ୍ୟାନ ଦିଆଯିବ। ଏବଂ ସାଇବର କ୍ରାଇମ୍ ଏବଂ ସୋସିଆଲ ମିଡ଼ିଆ ମନିଟରିଂ ପାଇଁ କିଭଳି ଭାବେ ଓଡ଼ିଶା ପୋଲିସ ଅଧିକ ଟ୍ରେଣ୍ଡ ହୋଇପାରିବ, ବିଭିନ୍ନ ଟେକ୍ନିକ୍ କିଭଳି ଭାବେ ଓଡ଼ିଶା ପୋଲିସ ୟୁଜ୍ କରିପାରିବ, ସେ ନେଇ ଦିଲ୍ଲୀ ଏବଂ ମୁମ୍ବାଇରୁ କିଛି ଏକ୍ସପର୍ଟ ଆସିଛନ୍ତି, ଯେଉଁମାନେ ରାଜ୍ୟ ପୋଲିସକୁ ବିଭିନ୍ନ ପ୍ରକାର ଯେଉଁ ଜିଲ୍ଲାରୁ ଯେଉଁ ଏସ୍ପି ଆସିଛନ୍ତି, ଆଇଜି ଆସିଛନ୍ତି, ଡିଆଇଜି, ତାଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକ୍ କିଭଳି ଭାବେ ତାକୁ ନିଆଯାଇପାରିବ ସେ ଉପରେ ଆଲୋଚନା ହେବ। ବିଶେଷ କରି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସୋସିଆଲ ମିଡ଼ିଆ ମନିଟରିଂକୁ ନେଇ ଗୋଟେ ମିଟିଂ ହୋଇଥିଲା, ଯେଉଁଟାକି ପୂର୍ବରୁ ମଧ୍ୟ ଆସିଥିଲେ, ଏକ୍ସପର୍ଟ ଆସିଥିଲେ। ତ ବିଶେଷ କରି ସାଇବର କ୍ରାଇମ୍ଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ମନିଟରିଂ, ବିଶେଷ କରି ଯେଉଁଭଳି ଭାବେ ସାଇବର କ୍ରାଇମ୍ ହେଉଛି ତାକୁ କିଭଳି ଭାବେ ଟ୍ୟାକେଲ୍ କରିପାରିବ ଓଡ଼ିଶା ପୋଲିସ, ସେ ଉପରେ ଆଲୋଚନା ହେବ। ତାହା ଆସନ୍ତାକାଲି ରହିଛି। ଆଜି କିନ୍ତୁ ରହିଛି ନକ୍ସଲ ସିନାରିଓ ଏବଂ law and situation, mass agitation ଏବଂ ୱାର୍ଲଡ କପ୍ ଯେଭଳି ଭାବେ ମେଗା ଇଭେଣ୍ଟକୁ ପୋଲିସ ପ୍ରଶଂସା ପାଇଛି, ବିଶ୍ୱସ୍ତରରେ ପ୍ରଶଂସା ପାଇଛି, ଆଉ ଆଗକୁ ଯଦି ମେଗା ଇଭେଣ୍ଟ କିଭଳି ହେବ, ଯଦି ହେବ ତାକୁ କିଭଳି ଟ୍ୟାକେଲ୍ କରାଯାଇପାରିବ ସେ ନେଇ ଆଜି ଆଲୋଚନା ହେବ। ଯୋଗମାୟା।
ନିଶ୍ଚିତ ଭାବରେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ରହିବ ଏବଂ ଶୃଙ୍ଖଳା ଏବଂ ଯେଭଳି ଭାବରେ ରହିଛି ସାଇବର କ୍ରାଇମ୍, ତାକୁ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ଏହି କର୍ମଶାଳାରେ ଏବଂ ଏହାକୁ ନେଇ ତାଲିମ ମଧ୍ୟ ଦିଆଯିବ ଏହି 3 ଦିନ ସମ୍ମିଳନୀରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁ ଏଇଠି ରଖୁଛୁ। ନମସ୍କାର।